ରେ ରେ ରେ, ସେ ପୁରାଟା ନେବ। ଗରମ ହେଇଛି ଧନ, ଗରମ ପୁରା, ହାତ ଜଳିଯିବ। ଏଇଟା ଆମ ଚିକେନ୍ ହେଇଗଲା ରେଡ଼ି। ଦେଖିବେ, ଚିକେନ୍ ହେଇଗଲା ଆମର ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲରେ ଆଉ ଖୁସିରେ ଥିବେ ବୋଲି ମୋର ଆଶା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବି ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ଦହି ଚିକେନ୍। ଆଉ ତାହେଲେ ଦହି ଚିକେନ୍ ରେସିପି ଏବେ କରିବି, ତାହେଲେ ଚାଲନ୍ତୁ ଦେଖିବେ। ଆଉ ଏଇଠି ଚୁଲା ରେଡ଼ି, ଆଉ ରୋଷେଇ କରିବା ପାଇଁ ମୁଁ ଏବେ ପ୍ରସ୍ତୁତ, ରୋଷେଇ କରିବି। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦହି ଚିକେନର ରେସିପି, ତା ବି ପୁଣି ଭିଲେଜ୍ ଷ୍ଟାଇଲରେ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ। କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଏଇନେ ଆଇନେ, ଆ ଆ। ଆମ ଗେଲୁ ଆଜି ଆଇଛି। ଗେଲୁ, ଗେଲୁ ରେ, I ଶୁଣ ଶୁଣ, ଏଇଠିକା ଏଇଠିକା ଏଇଠି। କିଏ ଖାଇ, କିଏ ଖାଇ, କ'ଣ ଖାଇବୁ? ଆ ଗେଲୁ, ଚକ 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 କାଇଁ କାଇଁ ରେ ବାବା? ଗୋଟା ପୁରା ଡବା ଧରି ନେଇଛି। ସେ ସବୁ ଡବା ତୁ ଖାଇବୁ? ଆଁ, ଚକ ଚକ ଖାଇବ ମାମୁନି। ସେ କ'ଣ ଖାଉଛି? ହଁ, ନଉନୁ, ଆଣିକି ରୁହ। ହଁ, ଏଇ ଏଇ ପକେଟରେ ରଖି, ପକେଟରେ ରଖ। ଗେଲୁ ରେ ରେ, ସବୁ ନେଇଗଲା, ସବୁ ନେଇଗଲା। ପକେଟରେ ସବୁ ପୁରେଇଲାଣି ନେଇକି। I, କ'ଣ ପୁରଉଛୁ? ଆଁ, କ'ଣ ସେ ଚକ? ଚକ କାଇଁ? ଚକ କାଇଁ? ଚକ। ଆମ ଗେଲୁ ଆଜି ପୁରା ଚକୋଲେଟ୍ ସବୁ ଆମର ଯେତିକି ଥିଲା ସବୁ ନେଇଗଲା। ଏ ଚକ କିଏ ଖାଇବ? ଚକ କିଏ ଖାଇବ? ଚକ ଚକ। ଇଏ ବାବା, ଖାଇଦେଲା। ଖାଉଛୁ ତୁ? ଦେ ମୋ ଚକ, ଦେ ଚକ, ଆମ ଚକ ଦେ, ଦେଇ ଦେ ସବୁ ଚକ, ଦେ ଚକ ଦେ, ଦେ ଚକ, ଚକ ଦେ, ଚକ ଦେ। ନା କ'ଣ ଦେ, ଚକ ଦେ। ଆଜି ଆମ ଗେଲୁ ଆଜି ଆସିଛି ଆଉ ଆଜି ଆମର ରୋଷେଇ ହବ ଆମ ଗେଲା ପାଇଁ। କ'ଣ ଗେଲୁ, ତୋ ପାଇଁ କ'ଣ ରୋଷେଇ ହବ? ଚିକେନ। ଚିକେନ ଖାଇବ କିଏ? କିଏ ଖାଇବ? ଆଉ ଏଇଠି ଦେଖନ୍ତୁ, ଆମର ଆଜି ରୋଷେଇ ହବ ଦହି ଚିକେନ। ଆଉ ଦହି ସବୁ ପୁରା ରେଡ଼ି, ଜିନିଷପତ୍ର ସବୁ, ମସଲା ହେରିକା ସବୁ ରେଡ଼ି। ଆଉ ମସଲା ବି ଗ୍ରାଇଣ୍ଡର ହେଇଯାଇଛି, ମସଲା ବଟା ହେଇଯାଇଛି। ଅଦା, ରସୁଣ, ଜିରା, ସୋରିଷ ଟିକେ ପକେଇକି ଭାଜିଥିଲେ ଚିକେନଟା ତା ଛାଡ଼, ସେଥିରେ ଆଉ କିଛି ନାହିଁ ସୋରିଷ ପକେଇବାକୁ। ଆଉ ଏ ତ ଅଦା, ରସୁଣ, ଶୁଖିଲା ଲଙ୍କା ଗୋଟାଏ, ଅଦା, ରସୁଣ, ଜିରା, ଆଉ ଏଇଠି ଗରମ ମସଲା ଏସବୁ, ପିଆଜ। ହଁ, କ'ଣ କହୁଛୁ? ଚକ ଖାଇବୁ? ହଉ, ତୁ ଖା, ଚକ ଖା। ଆଉ ଚିକେନ ରୋଷେଇ କରିବା। ଆଉ ଗେଲୁ ଆଜି ପୁରା ମାନେ ଖୁସି। ହଁ, କ'ଣ ଖାଇବୁ? ଚକ।
ଚକ।
କ'ଣ କହୁଛୁ? ଦି ଦି। ଏଇଠି ଚିକେନ ହେଇଗଲା ପୁରା ରେଡ଼ି। ଆଉ ଏଥିରେ ଟିକେ ଲୁଣ ହଳଦୀ ପକେଇବା, କାହିଁକିନା ଏବେ ଟିକେ ଗୋଳେଇବା ଲୁଣ ହଳଦୀ ପକେଇକି, ଦହି ଚିକେନ ଯେହେତୁ ହେବ। ଆଉ ପିଆଜ ଟିକେ ଆଗକୁ ଟିକେ ସବୁ ଭଲ ଭାବେ ଗୋଳେଇକି ରଖିବା। ଏଇଟା ଟିକେ ଗରମ ମସଲା। ତାପରେ ଲଙ୍କା ପାଉଡ଼ର ଟିକେ, ତାପରେ ଦହି। ମେନ୍ ଜିନିଷ ହେଲା ଦହି। ଦହି ଟିକେ ପକେଇକି ତାକୁ ଗୋଳେଇବା। ଯେହେତୁ ଦହି ଚିକେନ ହେବ, ସେଥିପାଇଁ ଦହି ହେଉଛି ମେନ୍। ଏଇଠି ଚିକେନ ହେଇଗଲା ଗୋଳା ହେଇକି ରେଡ଼ି। ଆଉ ଏଇଠି ଆମର ଜଳିଲାଣି ଚୁଲା, ଦେଖୁଥିବେ ଚୁଲା ଜଳିଲାଣି, ତେଲ ପୁରା ଗରମ ହେଇଗଲାଣି। ଏଇଠି ମୁଁ କାଟିକି ଆଳୁ ରଖିଥିଲି, ଏବେ ଟିକେ ଆଳୁଟାକୁ ପକେଇଦେଲି।
ଚିକେନ ଖାଇବୁ? ନା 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 ନା, ତୁ ରୋଷେଇ କର ନା, ଥାଉ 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 ନା। ଆମ ଗେଲୁ ଦେଖନ୍ତୁ କେମିତି ହେଉଛି। ଆମର ଏଇଠି ଆଳୁ ବସେଇଛି ମୁଁ ଭାଜିବା ପାଇଁ, ସେ ତା ଚୁଲା ଜାଳିବାରେ ବ୍ୟସ୍ତ। ଗେଲାରେ ହଁ କହ ଦେଖି, ପିସି ଆଖୁ ଆଖୁ କହିଦେ। ପିସି ଆଖୁ ଆଖୁ। ଏଇଠି ଆମର ଚୁଲା ଜଳା ହେଉଛି। ହଁ, ରୋଷେଇ ଚାଲିଛି ଆମର। ଏଇଠି ଆମ ଗେଲା ଯାଇକି ଛିଡ଼ା ହେଇଛି, ତାକୁ ପାଣିରେ ଛିଡ଼ା କରୁଛୁ କିରେ? ଏଇ ରେ, କିଏ ରେ? ଆଖୁ ତୋଳୁଛ ପିଲା? ପିଲା ଆଖୁ ତୋଳୁଛ? ଆରେ ଆଖୁ କହିଦେ, ପିସି ଆଖୁ ଆଖୁ। ଏଇଠି ଯାଇକି ଆଖୁ ଆଣୁଛନ୍ତି ଆମ ଗେଲା ଆଉ ମାମୁନି, ଯାଇକି ଆଖୁ ଆଣୁଛନ୍ତି। ନେଇ ଆସ, ନେଇ ଆସ, ନେଇକି ପଳେଇ ଆସ। ରୋଷେଇ ବସିଲାଣି, ଚିକେନ କିଏ ଖାଇବ ପଳେଇ ଆସ। ହଁ, ନା ନା, ଫୋପାଡ଼ ନା। ଚିକେନ ଆମର ଚାଲିଛି ରୋଷେଇ ଏବେ, ଦେଶୀ ଚିକେନକୁ ଆଉ ତା ଦେହରେ ଦହି ବା ଗୋଳା ହେଇଛି। ହଁ, ଆସ, ବାଗେଇକି ଆସ। ହଁ, ଆସ ଆସ, ପଳେଇଆ ଗେଲା, ପଳେଇଆ, ଧୀରେ ଧୀରେ ଆ, ପଡ଼ିଯିବୁ। ଏଇଠି ଯାଇଥିଲେ ଆଖୁ ନେଇକି ଆସିଲେ, ଆମ ବାଡ଼ି ପଛପଟରେ ହେଇଛି ଆଖୁ, ନେଇକି ଆଇଲେ ମାମୁନିର ଗେହ୍ଲାର। ଧୀରେ ଧୀରେ ଧୀରେ, କ'ଣ ଆଣିଲୁ? ଆଖୁ। ହଁ, ଆଉ ଏଇଠି ମସଲା ବଟା ହେଇଯାଇଥିଲା, ପଡ଼ିଗଲା। ଗେଲା ଅନା ଅନା, ଏ ମାଇଲା ମାମୁନି କି ଆଉ ଆଖୁ ଖାଉଛୁ? ଏଇଠି ଦେଖନ୍ତୁ, ହେଇଗଲାଣି ଆମର ଚିକେନ, ପୁରା ଦହି ଚିକେନ ରେଡ଼ି, ଦେଖୁଥିବେ। ଆଉ ଦହି ଚିକେନ ଆମର ହେଇଗଲା ରେଡ଼ି, ଆଉ ଏତିକି ରହିଗଲା, ଦେଖୁଥିବେ। ଚିକେନ ହେଇଗଲା ଆମର ରେଡ଼ି। ଏଇଠି ଚିକେନ ମୁଁ କରିଦେଲି, ଆଉ ଏଇଠି ଆମର ଗେଲା ଆଉ ମାମୁନି ଟେଷ୍ଟ କରୁଛନ୍ତି। ହୁ ହୁ, କିଏ ଖାଉଛି ରେ? ଉ ହୁ, ହାତ ପୋଡ଼ିଗଲା, ହାତ ପୋଡ଼ିଗଲା। ତା ମୁହଁ ଦେଖ। ହଁ, ଖାଇକି ଦେଖ, ଖାଇକି ଦେଖ। ଏବେ ଏବେ ଖାଇବ ମାମନ, ଖାଇବ ମାମା। ମାମା ଖାଇଲା, ମାମା ଖାଇଲା। ଗେଲାକୁ ଦିଏ, ଗେଲାକୁ ଟିକେ ଦିଏ, ଆଁରେ ଦିଏ, ଆଁ କର, ଆଁ କର। ରେ ରେ ରେ, ସେ ପୁରାଟା ନେବ। ଗରମ ହେଇଛି ଧନ, ଗରମ ପୁରା, ହାତ ଜଳିଯିବ। ଏଇଟା ଆମ ଚିକେନ ହେଇ ପିଲାମାନେ ଏବେ ଖାଉଛନ୍ତି। ଆଉ ଗେହ୍ଲା ତ ଦେଖନ୍ତୁ ଆମର କେମିତି ଗେହ୍ଲା ଦୁଷ୍ଟାମି କରୁଛି, ଦେଖନ୍ତୁ। ସେ ସମ୍ପୂର୍ଣ୍ଣ ଚିକେନ ନେବ, ତାକୁ ଖୋଇଦେ। ଗରମ ହେଇଛି ବାବୁ, ଆଁରେ ଖାଇବୁ? ଦା।
ଝାଲ ଝାଲ ତୁ କହୁଛୁ।
ଓ, ଗରମ ହେଇଛି ରେ ଧନରେ, ଗରମ ହେଇଛି ରେ। ଆଉ ଖାଉଛନ୍ତି ଚିକେନ। କେମିତି ଲାଗିଲା ଆଜିର ଦହି ଚିକେନ ଆଉ ଭିଲେଜ ଷ୍ଟାଇଲ୍ ରେସିପି? ଆପଣମାନଙ୍କୁ ପସନ୍ଦ ହେଇଥିବ ଭାବୁଛି। ଆଉ ପିଲାମାନେ ଆମର ଖାଉଛନ୍ତି। ଆଉ ଗେହ୍ଲା ପାଇଁ, ଯଦି ଗେହ୍ଲାର ଆଜି ଦୁଷ୍ଟାମି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗେହ୍ଲା ପାଇଁ ଆମର ଗୋଟେ ଲାଇକ୍ ଦେଇଦେବେ। ଆଉ ଆମ ଗେଲୁ ଆଜି ଆସିଛି ବୋଲି ଆମର ଚିକେନ ହେଇଛି, ସେ ଖାଇବାକୁ ଟିକେ ଭଲ ପାଏ ଆଉ ହେଇଛି। ଆଉ ତାହେଲେ ଏବେ ରଖିବି ଭିଡ଼ିଓ, ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହୁଛି ତାହେଲେ, ବାଏ ବାଏ।